ପର୍ଯ୍ୟନ୍ତ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଅନେକ ରୂପରେ ପୂଜା ପାଉଛନ୍ତି। ତାଙ୍କର କେଉଁ ଦଳରେ ସେ ପୂଜା ପାଉଛନ୍ତି ସେ ବି ଅଛି ଅଲଗା ମତ। ମୋ କହିବା କଥା ହେଲା, ଆମର ଯୋଉ ଘରେ ଘରେ ଚାଚେରୀ ବୋଲାଯାଏ, ସେଇ ଚାଚେରୀରେ ଶିବ ଏବଂ ପାର୍ବତୀ ଦୁଇଟି ବେଶ ଧାରଣ କରିଅଛନ୍ତି। ସେଇ ବେଶ ଦୁଇଟିର ନାଁ କହିବେ। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟବୀ? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା। ଯଦି କୌଣସି ମାୟାବୀ କୁଟବୀ ହେଇଥିବ, ଆଜି ମହିଷାମର୍ଦିନୀ ରୂପ ଦାସ ଦେବୀ। କପିଳାସରୁ ବାହାର ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର କପିଳାସରୁ ବାହାର। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର କପିଳାସରୁ ବାହାର। ଦିନେ ଦୈତ୍ୟ ଜଳନ୍ଧର ଛଦ୍ମବେଶ ଧରି ତାର, ଦିନେ ଦୈତ୍ୟ ଜଳନ୍ଧର ଛଦ୍ମବେଶ ଧରି ତାର, ଆଉ ମନେ ଶଙ୍କା ହୁଏ ମୋର, ମନେ ଶଙ୍କା ହୁଏ ମୋର। କପିଳାସରୁ ବାହାର। ଆଉ ଯେବେ ପଶୁପତି ବୁଝାଇ କହିବ, ପଚାରନ୍ତି ଉମା କିଛି ଗୋ, ଆଉ ପଚାରନ୍ତି ଉମା କିଛି, ଆଉ ବୁଝାଇ କହିଲେ ମନ ମାନିବ, ଆଉ ବୁଝାଇ କହିଲେ ମନ ମାନିବ, ଜାଣିବି ମୋ ପଶୁପତି ଦେବ ଦେବ ମହାଦେବ। ମନୁଷ୍ୟ ଦେହ ତୁଟିବ ଦେବ ଦେବ ମହାଦେବ। ଆଉ ଫାଲ୍ଗୁନ ମାସର ଚାଚେରୀ ବେଶ ଯେ ଘରେ ଘରେ ପୁରେ ଥାଇ ଗୋ, ଘରେ ଘରେ ବୁଲୁଥାଇ, ସେହି ବେଶ ପରା ତୁମ୍ଭେ ଆଉ ଆମ୍ଭେ, ସେହି ବେଶେ ପରା ତୁମ୍ଭେ ଆଉ ଆମ୍ଭେ, କେଉଁ ରୂପେ ବିରାଜଇ ବତାଇବ ବତାଇବ। ଦୋଳ ବିଧାନ କହିବ ବତାଇବ ବତାଇବ। ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ ଦଶମୀ ଠାରୁ ଦଶ ଦୋଳ ପର୍ଯ୍ୟନ୍ତ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଅନେକ ରୂପରେ ପୂଜା ପାଉଛନ୍ତି। ତାଙ୍କର କେଉଁ ଦଳରେ ସେ ପୂଜା ପାଉଛନ୍ତି ସେ ବି ଅଛି ଅଲଗା ମତ। ମୋ କହିବା କଥା ହେଲା, ଆମର ଯୋଉ ଘରେ ଘରେ ଚାଚେରୀ ବୋଲାଯାଏ, ସେଇ ଚାଚେରୀରେ ଶିବ ଏବଂ ପାର୍ବତୀ ଦୁଇଟି ବେଶ ଧାରଣ କରିଅଛନ୍ତି। ସେଇ ବେଶ ଦୁଇଟିର ନାଁ କହିବେ।
ହେ ଡାକନ୍ତି ଭୋଳା ଶଙ୍କର, ଶମ୍ଭୁରି ପଶୁପତି ନାମ ମୋର ମହେଶ୍ୱର, ଡାକନ୍ତି ଭୋଳା ଶଙ୍କର।
ବେଶର କଥା। ଏ ହର ଗୌରୀ ନାମେ ପୂଜିତ ଥାନ୍ତି, ହର ଗୌରୀ ନାମେ ପୂଜିତ ଥାନ୍ତି। ରହିଛି ଏହା ବ୍ୟବସ୍ଥା, ଆସ କାଳୀ ଆସ କାଳୀ। ଡାକୁଛନ୍ତି ପଞ୍ଚମୌଳି, ଆସ କାଳୀ ଆସ କାଳୀ।
ହ୍ୟାଲୋ, ଆଦ୍ୟାଶକ୍ତି ସନାତନୀ ଭଗବତୀ ବରଦାତ୍ରୀ, ତାଙ୍କର ଲୀଳା ଚାଲିଛି। ଆସିଲେ ବନ୍ଦାପନା କରିବା, ଏପଟେ କରିବାନି, ତାଙ୍କର ପର୍ବ ଚାଲିଛି। ଆପଣ ବିଶ୍ରାମ କରନ୍ତୁ। ଅପପକ୍ଷ ବାଦ୍ୟକ୍ରମ।